ଆଜିଠୁ ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସକାଳ 9ଟାରୁ ଆରମ୍ଭ ହେବ ପରୀକ୍ଷା। ବିଳମ୍ବରେ ପହଞ୍ଚିଲେ ବି ପରୀକ୍ଷାର୍ଥୀଙ୍କୁ ମିଳିବ ସୁଯୋଗ। ଅସାଧୁଙ୍କୁ ଜଗିବ ଏଆଇ କ୍ୟାମେରା। ପରୀକ୍ଷାକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବାକୁ ବୋର୍ଡ ପକ୍ଷରୁ ସମସ୍ତ ବ୍ୟବସ୍ଥା। ଆଜି ବରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଏବଂ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲକୁ କରିବେ ଲୋକାର୍ପଣ। 600 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ ପଟ୍ଟନାୟକ। ବ୍ରହ୍ମପୁର ଆଇଚରର ସ୍ଥାୟୀ କ୍ୟାମ୍ପସର ଆଜି ଲୋକାର୍ପଣ। ଭିଡିଓ କନଫରେନ୍ସରେ ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ। ଆଇଚର କ୍ୟାମ୍ପସରେ ଉତ୍ସାହର ମାହୋଲ। 9 ଦିନ ହେଲା ବିଭିନ୍ନ ଯୋଜନାରେ ଘୋଷଣା ହେଉଛି ଆର୍ଥିକ ସହାୟତା। ପାରିଶ୍ରମିକ ବୃଦ୍ଧି କରି ସବୁ ବର୍ଗକୁ ଖୁସି କରିବା ପାଇଁ ଉଦ୍ୟମ କରୁଛନ୍ତି ସରକାର। ନିର୍ବାଚନୀ ଚାଲ କହି କଟାକ୍ଷ କଲେ ବିରୋଧୀ। ବିଜେଡି କହିଲା, ରାଜ୍ୟବାସୀଙ୍କ ହିତ ପାଇଁ ସବୁବେଳେ ତତ୍ପର ମୁଖ୍ୟମନ୍ତ୍ରୀ। ଆନ୍ଦୋଳନରତ ଚାଷୀଙ୍କୁ ସରକାରଙ୍କ ପ୍ରସ୍ତାବ, ଚାରିଟି ଫସଲ ଉପରେ ଏମ୍ଏସ୍ପି ଗ୍ୟାରେଣ୍ଟି। ଚାଷୀ କହିଲେ, 2 ଦିନ ପରେ ରଖିବୁ ଜବାବ। ସମାଧାନ ନ ମିଳିଲେ 21ରୁ ଜୋରଦାର ହେବ ବିକ୍ଷୋଭ। ସେପଟେ ମିଳିତ କିଷାନ ମୋର୍ଚ୍ଚା ସରକାରଙ୍କ ପ୍ରସ୍ତାବକୁ ଖାରଜ କରିଥିବା ସୂଚନା। ଚାଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁଠି ଚାଷୀଙ୍କ ଦୁଃଖ। ମଣ୍ଡି ପରେ ଏବେ ସୁନ୍ଦରଗଡ଼ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ ଚାଷୀଙ୍କ ଭିଡ଼। ଧାନ ଟଙ୍କା ଉଠାଇବା ପାଇଁ ଦିନ ତମାମ କରୁଛନ୍ତି ଅପେକ୍ଷା, ତଥାପି ମିଳୁନି ସବୁ ଟଙ୍କା। ଏବଂ ଖଣ୍ଡଗିରି କୁମ୍ଭମେଳାରେ ସାଧୁସନ୍ଥଙ୍କ ଭିଡ଼। ଭବିଷ୍ୟବାଣୀଠାରୁ ଆରମ୍ଭ କରି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ବାବା। ବିଶ୍ୱାସରେ ଧାଇଁ ଆସୁଛନ୍ତି ଲୋକେ। ଦିବ୍ୟାଙ୍ଗ ପିଲାର ଆରୋଗ୍ୟ ପାଇଁ ନାଗା ସାଧୁଙ୍କ ଶରଣରେ ବାପା ମା।